ଫ୍ୟାମିଲି ପ୍ରେୟର ମିଟିଂରେ ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ନମସ୍କାର, ପ୍ରେଜ ଦ ଲର୍ଡ, ସ୍ୱାଗତ ଜ୍ଞାପନ କରେ। ପ୍ରଭୁ ଗୌରବ ପାଆନ୍ତୁ। ଅନଲାଇନରେ ଅନେକ ଭାଇ ଭଉଣୀ ମାନେ ଆମମାନଙ୍କ ସହିତ ଜଡିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଫ୍ୟାମିଲି ପ୍ରେୟର, ଆମ ସମସ୍ତଙ୍କର ପରିବାର ରହିଛି ଆଉ ଆମମାନଙ୍କର ପରିବାର ଗୁଡିକ ଧୀରେ ଧୀରେ ବଦଳୁଛି। ପ୍ରେଜ ଦ ଲର୍ଡ। ଧୀରେ ଧୀରେ ଆମେ ସିଦ୍ଧତା ଆଡକୁ ଆମେ ଯାଉଛୁ। ଏମିତି ଗୋଟେ ସମୟ ଆସିବ ଯୋଉ ସମୟରେ କି ଆମ ପରିବାର ବହୁତ ବିଷୟରେ ପରିଷ୍କାର ହେବ। ପ୍ରଭୁଙ୍କର ଗୌରବ ହଉ। ଅନେକ ପରିବାର ଗୁଡିକକୁ ଆମେ ଦେଖୁଛୁ, ଯୋଉ ପରିବାର ଗୁଡିକକୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଗୌରବ କରୁ କରୁ ଆଗକୁ ବଢୁଛନ୍ତି। ଅମୀର ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ଲିଡିଂ କରିଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଓକେ, ଟିକେ ହସି ହସି ଥିବା ଟିକେ ହେଲା, ହଁ, ମୁହଁକୁ ଟିକେ ଡଲ କରିକିନା ରହିଲେ ଆମକୁ ପ୍ରଚାର କରିବାକୁ ମିଶା ବେଶୀ ବିଜାର ଲାଗେ, କାଳେ ଆମେ କିଡନୀ ଫିଡନୀ ମାଗୁଛୁ ଗଲା। ପ୍ରଭୁଙ୍କର ବାକ୍ୟକୁ ଆମେ ସେଇ ପ୍ରକାର ଭାବେ ଆମେ ଶୁଣିବାର ଆବଶ୍ୟକ ରହିଛି। ଉପାସନା ଚର୍ଚ୍ଚ ସେଇଟା ଭଲ ଭାବରେ ଜାଣିଛି। ପ୍ରଭୁଙ୍କର ଗୌରବ ହେଉ। ଆମମାନେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ଆଉ ପ୍ରଭୁଙ୍କ ବାକ୍ୟରେ ଶକ୍ତି ଅଛି ପ୍ରିୟମାନେ। ପ୍ରଭୁଙ୍କ ବାକ୍ୟ ଶୁଣିଲା ବେଳେ ଆମେ ଗୋଟେ ଡଲ ହେଇକିନା ଶୁଣିବାନି, ପୁରା ଆଗ୍ରହ ମନୋଭାବରେ ଯଦି ଆମେ ଶୁଣିବା, ତାହେଲେ ସେଇ ବାକ୍ୟ ଆମମାନଙ୍କ ଜୀବନରେ ଆମର କାମ କରିବ, ବୁଝିପାରିବା ଆମେ। ଆସନ୍ତୁ ଆମେ ଗୋଟିଏ ବାକ୍ୟ ପଢି ଆମମାନେ ଆଗକୁ ବଢିବା। ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟର 1 ପଦ ପଢିବା।
କେତେକ ଦିନ ଉତ୍ତାରେ ସେ ପୁନର୍ବାର କଫର୍ନାହୂମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା।
Praise the Lord. Okay. ଏଇଟା ମୋର ଗୋଟେ ଇଚ୍ଛା, ଏଇଟା ମୋର ଗୋଟେ ଡିଜାୟାର ଯେ ପରମେଶ୍ୱର ବିଷୟରେ ସବୁ ଲୋକମାନେ ଗୋଟେ କଥା କୁହନ୍ତୁ ଯେ ଉପାସନା ଚର୍ଚ୍ଚର ପରିବାରର ପ୍ରତ୍ୟେକଙ୍କ ଗୃହରେ ଯୀଶୁ ଅଛନ୍ତି। କେତେକ ଦିନ ଉତ୍ତାରେ ଯେତେବେଳେ ସେ କଫରନାମକୁ ଯାଉଛନ୍ତି, ଚାରିଆଡେ ଲୋକ କୁହାକୁହି ହେଲେ। କଣ କୁହାକୁହି ହେଲେ? ତାଙ୍କ ଘରେ ଫ୍ରିଜ ଆଣିଲେ, ତାଙ୍କ ଘରେ ଆଲମେରା ଆଣିଲେ, ତାଙ୍କ ଘରେ ଏସି ଆଣିଲେ, ତାଙ୍କ ଘରେ କୁଲର ଆଣିଲେ। ଟିକେ ମିଶେଇବାର ଅଛି ହେଲା। କଥାବାର୍ତ୍ତା ହେଇକିନା ଆମେ ପ୍ରଚାର ଆମେ କରୁଛୁ, ଆମେ ସେଥିପାଇଁ ବହୁତ ଭଲ ଲାଗେ। ଏଇଟା ଆମର କଥାବାର୍ତ୍ତା ହେବାର ଆବଶ୍ୟକ ରହିଛି। ଶୁଣିଲ କି ମ କଣ ହେଲା? ନାଇଁ, ତାଙ୍କ ଘରେ ପୁଣି ପ୍ରଭୁ ଅଛନ୍ତି। ପ୍ରିୟମାନେ, ଏଇଟା ଆମର ସାକ୍ଷ୍ୟ, ଏଇଟା ଆମର ଅଭିଳାଷ। ଆମର ପରମେଶ୍ୱର ସେ କୁପଲିରେ ରହିବା ପରମେଶ୍ୱର ନାହାନ୍ତି, ହଁ, ସେ ଡଙ୍ଗରରେ ରହିବା ପରମେଶ୍ୱର ନାହାନ୍ତି। ଆମର ପରମେଶ୍ୱର ଆମ ସହିତ ରହିବା ପରମେଶ୍ୱର ସେ ଅଟନ୍ତି। ପ୍ରିୟମାନେ, ଲୋକମାନେ କୁହାକୁହି ହଉଛନ୍ତି। କଣ କୁହାକୁହି ହଉଛନ୍ତି? ଯେ ତାଙ୍କ ଘରେ ପ୍ରଭୁ ଅଛନ୍ତି। ମୁଁ ଯାଇଥିଲି, କଣ ଦେଖିଲ? ନାଇଁ, ମୁଁ ଦେଖିଲି ଯେ ସିଟ୍ ଘର ପରି ଅଛି। ହଁ, ମୁଁ ଦେଖିଲି ଯେ ଖାଲି ଦିଟା ଖଣ୍ଡେ ରୁମ ଅଛି। ତୁମେ ସେଟା ଦେଖିଲ, ମୁଁ ଗୋଟେ ଅଲଗାଟା ଦେଖିଛି। କଣ ଦେଖିଛି? ମୁଁ ତାଙ୍କର ପୁଅ ଝିଅଙ୍କର ଜୀବନରେ ପ୍ରଭୁଙ୍କୁ ଦେଖିଛି, ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ପ୍ରଭୁଙ୍କୁ ଦେଖିଛି। ଏଇଟା ଆମର ସାକ୍ଷ୍ୟ ହେବାର ଅଛି। ଥରେ ଯଦି ଆମ ଘରକୁ ଜଣେ ଆସନ୍ତି, ସେ କୁହନ୍ତି, ଆରେ ଏଠି ଗୋଟେ କେମିତି ଲାଗୁଛି, ଏଠି ବାହାରକୁ ଯିବାକୁ ଇଚ୍ଛା ଲାଗୁନାହିଁ, ଆଉ ଟିକେ ବସିବାକୁ ଇଚ୍ଛା ଲାଗୁଛି। କଣ ପାଇଁ? କିଛି ଗୋଟେ ତ ହେ, କୁଛ ତ ହେ ନା। ମାନେ ଆମର ଏଇ ସାକ୍ଷ୍ୟ, ଏଇ ପ୍ରକାର ପ୍ରାର୍ଥନାର ସହିତ ରୁହନ୍ତୁ। କାରଣ ଆମର ପରମେଶ୍ୱର ଚର୍ଚ୍ଚରେ ରହିବା ପରମେଶ୍ୱର ନୁହନ୍ତି, ଆମ ପରମେଶ୍ୱର ମିଟିଂରେ ରହିବା ପରମେଶ୍ୱର ନୁହନ୍ତି, ଆମ ସହିତ ରହିବା ପରମେଶ୍ୱର ଅଟନ୍ତି। ଏଇଟା ଆମର ସାକ୍ଷ୍ୟ ରହିବାର ଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମ ଘରେ କେମିତି ରହିବେ, କେମିତି ଆଇବେ? ଡାକିଲେ ତ ଆଇବେ, ଡାକିଲେ ଆଇବେ। ଆମର ପରମେଶ୍ୱର ଆମ ଗୃହକୁ ସେ ଆସନ୍ତି। ମୁଁ କେତେ ପରିବାର ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ପରିବାରରେ ପ୍ରଭୁ ଯାଇଥିଲେ, ଗଲା ପରେ ସେ ପରିବାରର ପରିସ୍ଥିତି କଣ ହେଲା, ସେଇ ବିଷୟରେ ମୁଁ ଅଳ୍ପ କେତେ କଥା ଆପଣମାନଙ୍କୁ କହିବାକୁ ଚାହେଁ। ମାର୍କ ଲିଖିତ ସୁସମାଚାର ଆମମାନେ ପଢିବା, ଏହାର ଗୋଟେ ମିନିଟ, କଣ ଲେଖିଛି ଏଠି? ମାର୍କ 1 ଅଧ୍ୟାୟ 29 ରୁ ପଢିବା।
ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଓ ଯୋହନଙ୍କ ସହିତ ସେଇକ୍ଷଣି ଶିମୋନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ଶିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ।
ଆଉ ସେମାନେ ସେହି କ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ। ସେଥିରେ ସେ ପାଖକୁ ଯାଇ ତାଙ୍କ ହସ୍ତ ଧରି ତାଙ୍କୁ ଉଠାଇଲେ, ଆଉ ତାଙ୍କୁ ଜ୍ୱର ଛାଡିଗଲା। ପୁଣି ସେ ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ।
Praise the Lord. ଦିନେ ଜଣେ ସଣ୍ଡେ ସ୍କୁଲ ଷ୍ଟୁଡେଣ୍ଟକୁ ପଚରାଗଲା, ପିଲାମାନେ କୁହ ତ, ପିତର କାହିଁକି ଯୀଶୁଙ୍କୁ ଅସ୍ୱୀକାର କଲେ? ସେ ପିଲା ରହିଲା ରହିଲା କହିଲା, ଏଥିପାଇଁ ଅସ୍ୱୀକାର କଲେ, ତାଙ୍କର ଶାଶୁକୁ ସେ ସୁସ୍ଥ କରିଦେବେ ବୋଲି। ହଇ, ଶାଶୁକୁ ସୁସ୍ଥ କଲେ ରିସା ହେବେ ନାହିଁ କିଏ? ହଁ, ସେଥିପାଇଁ ମୁଁ ଜାଣି ନାହିଁ, ଜାଣି ନାହିଁ, ତିନି ଥର କହିଲେ ବୋଲି ସେ। ପ୍ରିୟମାନେ, ପିଲାମାନଙ୍କର ବୁଦ୍ଧି ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ସିମନ ପିତରଙ୍କ ଘରେ ଅସୁବିଧା କଣ ଥିଲା? ଇନଲସ୍ ପ୍ରୋବ୍ଲେମ। ଜାଣୁଛନ୍ତି, ଇନଲସ୍ ପ୍ରୋବ୍ଲେମ ଗୋଟେ ଥାଏ। ସିମନ ପିତରଙ୍କ ଘରେ ସେଇ ସମସ୍ୟା ଥିଲା। ଶାଶୁ ବୋହୂର ପଡୁନାହିଁ, ସେ ଘରେ ଅଶାନ୍ତି, ସେ ଘରେ ଗଣ୍ଡଗୋଳ, ସେ ଘରେ ମନମାଳିନ। ଯେତେବେଳେ ସେମିତି ପରିସ୍ଥିତି ହେଇଛି, ସେତେବେଳେ ଯୀଶୁ ତାଙ୍କ ଘରକୁ ଯାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଶାଶୁ ବୋହୂଙ୍କର ପ୍ରୋବ୍ଲେମ ଯୀଶୁ ସମାଧାନ କରିପାରିବେ କି? କିଏ ବୋହୂ ମାନେ କହିବେ, ଶାଶୁ ମାନେ କହିବେ? ତୁମେ କାହିଁକି କହିଲ? ହଁ, ତୁମେ ବୋହୂ ନା ଶାଶୁ? ଶୁଣନ୍ତୁ ପ୍ରିୟମାନେ, ଏଇଟା ମୁଁ କହିବା ପାଇଁ ଚାହେଁ, ଆଜି ବହୁତ ପ୍ରୋବ୍ଲେମ ଆମର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଶାଶୁ ବୋହୂଙ୍କର ପଡୁନାହିଁ। ପ୍ରାର୍ଥନା ଆସିବେ, ଏଠି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିବେ, ଏଠି ଆରାଧନା କରୁଥିବେ, ଗଲା ପରେ ଶତ୍ରୁ ନହେଲେ ଦେଖା ଦେଖି ହଉଥିବେ, ଏ ଗୋଟେ ସକାଳୁ ସକାଳୁ ଉଠୁ ଉଠୁ ଆର ମୁହଁ ଦେଖିବାକୁ ପଡୁଛି। ଏଇ ସମସ୍ୟା କାହା ଘରେ? ସିମନ ପିତରଙ୍କ ଘରେ। ଏବେ ସିମନ ପିତରଙ୍କ ଘରକୁ ଯୀଶୁ ଗଲା ବେଳେ ଶାଶୁ କାହା ଘରେ ଅଛନ୍ତି? ସିମନ ପିତରଙ୍କ ଘରେ ରହିଯାଇଛନ୍ତି। ତାଙ୍କର ମୁଣ୍ଡ ବଥା ଷ୍ଟାର୍ଟ। କଣ ମୁଣ୍ଡ ବଥା ଷ୍ଟାର୍ଟ? ବେପାର ବାଟ ତ ଭଲ କରୁଥିଲେ, ମାଛ ବେପାର ତ ଭଲ ହଉଥିଲା, ଏବେ ଆମର ଜ୍ୱାଇଁ ସବୁ ବେପାର ବାଟ ଛାଡି ଯୀଶୁଙ୍କ ପଛରେ ଚାଲିଲାଣି, ଏଟା ଭାବି ଭାବି ତାକୁ ଜର ହେଇଯାଇଛି। ଏ ବାପଡ଼ା ମିଶା ଔଷଧ ପତ୍ର ଦେବାକୁ ନାହିଁ। ସେତେବେଳେ ଯୀଶୁ ଯାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ ଇନଲସ୍ ପ୍ରୋବ୍ଲେମ, ଶାଶୁ ଶ୍ୱଶୁର, ଶାଶୁ ବୋହୂର ଏଇ ଯୋଉ ପ୍ରୋବ୍ଲେମ ପିତରଙ୍କ ଘରେ ଥିଲା, ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ତାଙ୍କ ଘରକୁ ଯାଉଛନ୍ତି ଆଉ ତାଙ୍କର ଯୋଉ ସମସ୍ୟା ଥିଲା ସେ ସମସ୍ୟାକୁ ସେ ସମାଧାନ କରୁଛନ୍ତି। ଆଜି କହିବା ପାଇଁ ଚାହେଁ, ଆମର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଯଦି ଏ ଶାଶୁ ବୋହୂର ପ୍ରୋବ୍ଲେମ ଯଦି ରହିଲା, କେତେ ଦୁଃଖ ଲାଗେ, କେତେ କଷ୍ଟ ଲାଗେ। ଆମର ଶାଶୁ ଯାକ କେମିତି ହେବାର ଅଛି ବାଇବଲରେ ଅଛି, ଆମର ବୋହୂ ଯାକ କେମିତି ହେବାର ଅଛି ବାଇବଲରେ ଅଛି। ମୁଁ ବାଇବଲରେ ଏମିତି ଦେଖି ନାହିଁ ଯେ ଜୁଇଁ ଆହୁରି ଶ୍ୱଶୁରଙ୍କର ଏତେ ପ୍ରୋବ୍ଲେମ ହେବାଟା, ମାତ୍ର ଶାଶୁ ବୋହୂଙ୍କର ପ୍ରୋବ୍ଲେମ। ଏଇ ପ୍ରୋବ୍ଲେମର ସମାଧାନ ଗୁଡିକ ଆମ ପରିବାର ରହିବାର ଅଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି। ଆମେ କହିବାର ଅଛି, ପ୍ରଭୁ ତୁମେ ଆମ ପରିବାରରେ ଆସ। କେତେ ଜଣ କହିବେ, ଆମ ସୁରଜ ପ୍ରେମାନୀ କହିବେ, ଏଟା ମଦର ଇନ ଲ ନାହିଁ, ଏଟା ମର୍ଡର ଇନ ଲ। ଏମିତି ସମସ୍ୟା ଗୁଡିକ ଶାଶୁ ବୋହୂଙ୍କର ସମସ୍ୟା। ମତେ ଖରାପ ଲାଗେ ଏସବୁ ଯାକ, ଏଇ ସମସ୍ୟା ଗୁଡିକ। ବହୁତ ଜୋର ପବନ ହଉଛି ନା? ହଁ, ସେଥିପାଇଁ ଜୋରି ଟିକେ ପବନ ଆପଣ ମାନଙ୍କୁ ଆସୁ ବୋଲି ବିଞ୍ଚି ହଉଥିବ। ହଁ, ମତେ ବି ଗରମ ହଉଛି। ହଁ, ଗରମ ଟିକେ ହେବା ଦରକାର। ଫ୍ୟାମିଲି କଥାରେ ଟିକେ ଗରମ ନହେଲେ ହେବ କି? ହଁ, ଥଣ୍ଡା ଥଣ୍ଡା ଆମେ କେତେ କଥାବାର୍ତ୍ତା ହେବା। ମୁଁ କହିବା ପାଇଁ ଚାହେଁ, ଆଜି ଯୋଉ ଶାଶୁ ବୋହୂ ମାନଙ୍କର ଯୋଉ ପ୍ରୋବ୍ଲେମ ଅଛି, ଜୁଇଁ ଆହୁରି ଶ୍ୱଶୁର, ଖୋଲିବ କି ଝରକା? ହଁ, ଖୋଲା ଅଛି ନା? ହଁ, ଟିକେ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବା ଆମେ, ହେଲା? ହଁ, ବୋଲି କହିଲେ ଭଲ ହେବ। ଏଇ ପ୍ରକାର ପ୍ରୋବ୍ଲେମ ଗୁଡିକ ଯେତେବେଳେ ରେଇସ୍ ହୁଏ ଆମମାନଙ୍କର ସମାଜରେ, ଏଇଟା ଦୁଃଖ ଲାଗେ, କଷ୍ଟ ଲାଗେ ଏଇଟା, ସେଇ ପ୍ରକାର ସମସ୍ୟା ଗୁଡିକ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି। କଣ ପାଇଁ ଯାଉଛନ୍ତି? ତାଙ୍କ ଘରେ ଚା ପିଇବାକୁ ଯାଉନାହାନ୍ତି। ତାଙ୍କ ଘରର ଯୋଉ ବଡ ସମସ୍ୟା, ଏଇଟା ଜାଣନ୍ତି ନାହିଁ, ଏଇ ସମସ୍ୟା ଗୁଡିକ ବଡ ସମସ୍ୟା। ସେଥିପାଇଁ ବାଇବଲ ଆମମାନଙ୍କୁ ଏସବୁ ବିଷୟରେ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଏ। ଏ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଭିତରେ କୌଣସି ବିଷୟ ପଶିବାର ନାହିଁ। ଧୀରେ କରି ପିତରଙ୍କର ଶାଶୁ ଆସିକିନା ଭିତରେ ପଶୁଛନ୍ତି। ସେ ଜାଣୁଛନ୍ତି ଇଏ ମୋର ସେବକ, ମୋର ସେବା କାର୍ଯ୍ୟ କରିବେ। ଆର ଫ୍ୟାମିଲି ଯଦି ପ୍ରୋବ୍ଲେମ ହେଲା, ତାହେଲେ ଇଏ ଲୋକମାନଙ୍କୁ କଣ ଶିଖେଇବ? ସେଥିପାଇଁ ପ୍ରଭୁ ତାଙ୍କ ପରିବାରକୁ ଯାଉଛନ୍ତି, ତାଙ୍କର ନିଜର ଶିଷ୍ୟଙ୍କର ପରିବାରକୁ ଯାଉଛନ୍ତି। ଯୋଉ ପ୍ରୋବ୍ଲେମଟା ଅଛି, ଲୋକମାନେ କହିଲେ, ପିତର କହିଲେ କି ଲେଖାଯାଉଛି, ସିମନ ପିତରଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ, ଆଉ ସେମାନେ ସେହି କ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ। ମୁଁ କହିବା ପାଇଁ ଚାହେଁ, ଆମେ କାହାକୁ ଜଣାଉଛୁ? ପ୍ରଭୁ, ମୋ ଶାଶୁକୁ ମୁଁ ମା ବୋଲି ଭାବୁଥିଲି ପ୍ରଭୁ, ମାତ୍ର ତାଙ୍କର ଆଚାର ବ୍ୟବହାର ଟିକେ ଭଲ ଲାଗୁନାହିଁ। ମୁଁ ତୁମକୁ ଟିକେ ଜଣଉଛି ପ୍ରଭୁ, ମତେ ଟିକେ ସାହାଯ୍ୟ କର। ବୋହୂଙ୍କର ମଧ୍ୟ ସେଇଟା ଆଗା ରହିବାର ଅଛି। ଆମେ ଆକୁ ଜଣେଇବ, ସାଙ୍ଗେ ସାଙ୍ଗେ ମିଶିଲେ ନାଇଁ କି? ଦୁଇଟା ଶାଶୁ ମିଶିଲେ କିଏ ମଲା? ଆରେ ଦୁଇଟା ବୋହୂ ମିଶିଲେ, ବାରେ ସବୁ ଜାଣିଛ ତ। ହଁ। ଆମ ଠାରେ ବଞ୍ଚିବାର ଅଛି। Praise the Lord. ଏଠି ମରାନ୍ତୁ ନାହିଁ। ଏଠି ଆମ ଠାରେ କଥାବାର୍ତ୍ତା ହେବାର ଅଛି, କହିବାର ଅଛି, ମୋ ଶାଶୁ ଏମିତି। ଶାଶୁର ବୁରାଇ କରନ୍ତୁ ନାହିଁ, ବୋହୂର ବୁରାଇ କରନ୍ତୁ ନାହିଁ। ସେ ଯାଇଥିବ ଝିଅ ବାହାରେ ବାହା ହେଇକିନା, ସେ ଫୋନ କରିବ, ହ୍ୟାଲୋ ମା, ହଁ ହ୍ୟାଲୋ ମା, ଭାଉଜ ଖାଇବାକୁ ଦେଲେ? କଣ ଦେଲେ? ସମ୍ମାନ ସେବା କରିବା ଟାଇମରେ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ କହିବେ, ଏ ଝିଅ ମାନେ ବିବାହ ପଳେଇବେ। ମାକୁ ସମ୍ମାନ ସେବା କରିବା ସମୟରେ ଏମାନେ ବିବାହ ପଳେଇବେ। କିଏ ଧରା ପଡବ? ବଢିଆ କହିଲେ। ବୋହୂ ମାନେ ଧରା ପଡିବେ। ଆହୁରି ବୋହୂକୁ ବାଛୁଥିବେ, ଆମର ଝିଅ ବୋଲେ ଏମିତି, ଆମର ଝିଅ ଏମିତି କରିବ, ଆମର ଝିଅର ହାତ ରନ୍ଧା ଏମିତି ସେମିତି ସେମିତି। ଏମାନେ କଣ ଭାବୁଥିବେ? ଡାକ୍ତର ଝିଅକୁ, ସେ ଝିଅ ଆଇବ କି ନାଇଁ? ଖାଲି ଫୋନରେ ଏକା ଅର୍ଡର ଝାଡୁଥିବ। ମା ଦେଖ, ବୋହୂକୁ ହାତ ମୁଠାରେ ରଖିବୁ। ହଁ, ଏଇଟା ଯାକ ନାଇଁ, ଆମର ଖ୍ରୀଷ୍ଟିଆନ ପରିବାରରେ ସେମିତି ରହିବାର ନାହିଁ। ମୁଁ ବାହା ହେଲା ପରେ ମୋ ସ୍ତ୍ରୀ ମୋ ମାକୁ ସେ ଆତା ବୋଲି ଡାକି ନାହାନ୍ତି। ଆମର ଆତା ଡାକିବେ କି ନାଇଁ? ହଁ, ମାତ୍ର ସେ କହିଲେ, ମୁଁ ଆତା ଡାକିବି ନାହିଁ, ମୁଁ ମା ବୋଲି ଡାକିବି। ସେମାନଙ୍କ ଭିତରେ କେବେ କେବେ ତୁ ତୁ ମୁଁ ହେମେ ହେମେ ହେଲା, ସେମାନେ ମିଶିଲେ ମୁଁ ମଝିରେ କେବେ ଯାଇନାହିଁ କି ଆମେ ମଧ୍ୟ, ଆମର ମା ମଧ୍ୟ ଆମର ମଝିରେ କେବେ ପଶି ନାହାନ୍ତି କି ଆମ ଶାଶୁ ମା ମାନେ ମଧ୍ୟ ଆମର ମଝିରେ ପଶି ନାହାନ୍ତି। ସେମାନେ ସାଇଡ ସାଇଡ ଥିବା ଲୋକମାନେ। ଏଇଟା ରହିବା ଦରକାର ଅଛି। ମଝିରେ ଯେତେବେଳେ ପଶେଇ ଦବା ଆମେ, ସେତେବେଳେ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯିବ। ସେତେବେଳେ ଏ ବୋହୂ ମାନେ ମଧ୍ୟ ଟିକେ ଗୁଣ ଗାଇବାକୁ ଷ୍ଟାର୍ଟ କରିଦେବେ। ଆମର ଘରେ ଏମିତି ହେବ ନାହିଁ କହିବେ, ଆମ ଘରେ ଏମିତି ହେବ ନାହିଁ, ସେମିତି ହେବ ନାହିଁ, ଅମୁକ ହେବ ନାହିଁ। ତୁମର ଘର କଥା ତୁମେ ଘରେ ରଖ। ଏବେ ତୁମେ କୋଉଠି ଆସିଲ? ଶାଶୁ ଘରକୁ ଆଇଲ। କଣ ବୋଲି କହିଲ? ତୁମର ଲୋକ ହିଁ ତୁମର ପରମେଶ୍ୱର ହିଁ, ହଁ, ତୁମର ଲୁଣ ହିଁ ତୁମର ଟେଷ୍ଟ ହିଁ। ହଁ, ଆମ ଘରେ ବିନ୍ସ ନା ଏତେ ଲମ୍ବା ଲମ୍ବା କାଟିବେ, ଆମର କି ଯାଉଛି ନା? ଆମ ଘରେ ଟିକେ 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 କରି କାଟିବେ। ଆରେ ତୁମେ ତ ଲମ୍ବା କାଟ, ଛୋଟ କାଟ, କାଇଁ ତାହିଁରେ କଣ ଯାଉଛି? ବିନ୍ସ ତ ବିନ୍ସ। ହଁ, ଭଜା କରିଛନ୍ତି। ଆମ ଘରେ ଆଳୁକୁ ଚୋପା ନ କାଢିକିନା ଭଜା କରେ, ଚୋପା ଛଡେଇ ଦେଇଛନ୍ତି। ଚୋପାରେ କେତେ ଭିଟାମିନ ଜାଣିଛ? ସେମିତି ହେଲେ ସେ ବୋଉକୁ ଖାଲି ଚୋପା ଦିଅ, ଭିଟାମିନ ଖାଇବେ। ପ୍ରିୟ ମାନେ, ଏଇଟା ଯାକ ଗୋଟେ ଫ୍ୟାମିଲି ଭିତରେ ଏମିତି ସମ୍ପର୍କ ରହିବା କଥା କି? ସମ୍ପର୍କ ରହିବା କଥା କି?
ଆମେ ବଡ ବଡ ହେଲୁଣି, କେତେ ଜଣ ବୋହୂ ଆଣିଲେଣି? କିଏ କିଏ ବୋହୂ ଆଣିଛନ୍ତି ହାତ ଟେକିବେ। ଠିକ, Praise the Lord. World Cup ଜିତିଲେ ଆପଣ ମାନେ। ହଁ, ଆପଣଙ୍କ ପାଇଁ ମେସେଜ ହେଲା। ହଁ, କୋଉମାନେ ବୋହୂ ହେଇକିନା ଆସିଛନ୍ତି ହାତ ଟେକିବେ ଟିକେ। ହଁ, ଆପଣ ମାନେ ମଧ୍ୟ ରୁଥ ପୁସ୍ତକ ଟିକେ ପଢିବାର ଆବଶ୍ୟକ ରହିଛି। ଆଇଲା କି? ଓ, ପ୍ରେଜ ଦ ଲର୍ଡ। ଆଉ ବୋହୂ ମାନେ ହାତ ଟେକିଲେ ନ ଆଇଲେ କେତେବେଳେ ଆଇବେ? ହଁ, ଲଗାଅ ବାବୁ, ଲଗାଅ। ବୋଲେ ଆମେ କରେଣ୍ଟ ନଥିଲେ ଆମେ ମରିଯାଇ ହେବ କି ନାହିଁ? ଏତେ ଅଭ୍ୟାସ ହେଇଯାଇଛି କରେଣ୍ଟର। ଠିକ, ମାନେ ଆମେ ଏଇ ସବୁ ଜାଗା ଆମେ ଶିଖାଉଛୁ ଆମେ ଆପଣ ମାନେ। ପୁରା ଗୋଟେ ଲୋକ। ହଁ, ଠିକ ଅଛି, ଶୁଭୁଛି ସମସ୍ତଙ୍କୁ? ହଁ, ଠିକ ଅଛି। ଆଗକୁ ବଢିବା ଆମେ। ଖାଲି ଶାଶୁ ପାଖରେ ରହିଲେ ହେବ କି? ଆଗକୁ ମଧ୍ୟ ବଢିକିନା ଆମକୁ ଯିବାର ଅଛି। ଏଇଟା ଶୁଣନ୍ତୁ, ଆମର ଫ୍ୟାମିଲିରେ ଏଇ ଅସୁବିଧା ଗୁଡିକ ନ ହେଉ। ଆମେ ଏତେ ପ୍ରାର୍ଥନା ବାଟ ବାଇବଲ ପଢୁଛୁ, ଏତେ ଶିକ୍ଷା ଆମେ ନଉଛୁ, ଶାଶୁ ବୋହୂଙ୍କର ଅଶାନ୍ତି ଗୁଡିକକୁ ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ସେ ସମସ୍ୟା ଗୁଡିକକୁ ସମାଧାନ କରନ୍ତୁ। ଜାଣିଛନ୍ତି, ଗୋଟେ ଶାଶୁ ବୋହୂ ଯେତେବେଳେ ଗଣ୍ଡଗୋଳ ଲାଗିବେ, ଏ ଯୋଉ ମଝିରେ ଥିବା ପୁଅ କି ଜ୍ୱାଇଁଙ୍କର କଷ୍ଟ ଦେଖ। ହଁ, କେତେ କଷ୍ଟ। କୁ ବାଟେ ହେବ ନାଇଁ, କୁ ବାଟେ ହେବ ସେ, ଏ ବାଟେ ହେଲେ ସେ ବାଟେ ହେଲେ, ସେ ଲୋକକୁ ଏ ବାଟେ ଝିକୁଥିବେ, ସେ ବାଟେ ଝିକୁଥିବେ। ମୁଁ କହୁଛି ନା, ଶାଶୁ ବୋହୂଙ୍କର ସମ୍ପର୍କ ଆହୁରି ଚୁଇଁ ଅଙ୍କ ସମ୍ପର୍କ, ଏଇଟା ଯାକ ଏତେ ବଢିଆ ସମ୍ପର୍କ। ସେ ସମ୍ପର୍କରେ ଆମେ ଅଶାନ୍ତି ଗଣ୍ଡଗୋଳ ପଶେଇବାଟା ଏଇଟା ବାଇବଲର ଶିକ୍ଷା ନୁହେଁ, ବାଇବଲର ଶିକ୍ଷା ନୁହେଁ। କେତେଟା ବିଷୟରେ ଶାଶୁ କମ୍ପ୍ରମାଇଜ କରିବେ, କେତେଟା ବିଷୟରେ ବୋହୂ କମ୍ପ୍ରମାଇଜ କରିବେ, ବୁଝା ମଣା ହେଇକିନା ପରିବାରକୁ ଶାନ୍ତିରେ ଚଲେଇବେ। ଗୃହ ନିର୍ମାଣ କିଏ କରିବ? ସ୍ତ୍ରୀ ତ କରିବ ନା। ସେ ଶାଶୁ ହଉ କି ବୋହୂ ହଉ, ସେ ସ୍ତ୍ରୀ ଅଟେ, ସେ ଗୃହକୁ ନିର୍ମାଣ କରେ, ଭାଙ୍ଗବା କଥା ନାହିଁ। ପରିବାରକୁ କେମିତି ଶାନ୍ତିରେ ଆମେ ରଖିବାର ଆବଶ୍ୟକ ରହିଛି। ବାପଡ଼ା ଯାଇକି ଥାକି ଫୁଣ୍ଡି ଆଇଲା ବେଳେ, ପୁଅ ଶୁଣିଲୁ କି? ହଁ, କି ହେଲା, ସେ ଏମିତି କହୁଥିଲା। ଏ ବାପଡ଼ା କୁ ରିସା ଥିବ କୁଆଡେ ହେଲା ପରେ ଚିଡ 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 ହେଇ ଚିଡ ଲାଗବା। ସେମିତି କରିବା କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରିବାରରେ ଆସୁଛନ୍ତି। ମୁଁ କହୁଛି ନା, ଯୋଉ ପରିବାରରେ ଏଇ ସମସ୍ୟା ଅଛି, ସେ ପରିବାରରେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଆସ, ଆମ ଘରର ଏ ଶାଶୁ ବୋହୂର ସମାଧାନ ତୁମେ କର। କାହାନୀ ଘର ଘର କି ପବିତ୍ର ରିସ୍ତା ଦେଖିଲେ ସମାଧାନ ହେବ ଏଟା। ସେଠି ତ ସବୁ ଆରମ୍ଭ ହେଇଛି ଏଇଟା। ଆଉ ଆଗରେ ଶାଶୁ ବୋହୂର ସମସ୍ୟା ଏତେ ନଥିଲା। କୋଉଟା ଏ ସମସ୍ୟା ଆଣିଲା? ଏ ଦୂରଦର୍ଶନ, ଏ ସିରିଏଲ, ଏ ଫିଲ୍ମ, ଏ ସବୁ ସମସ୍ୟା ଗୁଡିକକୁ ଆଣୁଛି। ଦେଖି ଦେଖିକିନା ଏସବୁ ଶିଖୁଛନ୍ତି ସେମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲେ, ଦେଖାଗଲା ସିମନ ପିତରଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ, ଆଉ ସେମାନେ ସେଇ କ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣେଇଲେ। ସେଥିରେ ସେ ପାଖକୁ ଯାଇ ତାଙ୍କ ହସ୍ତ ଧରି ତାଙ୍କୁ ଉଠେଇଲେ। Praise the Lord. କଣ ହେଇଥିଲେ? ସେ ଶୋଇ ପଡିଥିଲେ। ଆଉ ତାଙ୍କୁ ଲେଖା ହେଇନି କି ତାଙ୍କ ଜ୍ୱର ଛାଡିଗଲା। ପୁଣି ଆଉ ସିମନ କଣ ସେବା କରିବେ, ପିତର କଣ ସେବା କରିବେ? ଲେଖାଗଲା ପୁଣି ସେ ସେମାନଙ୍କର ପରିଚର୍ଚ୍ଚା କରିବାକୁ ଲାଗିଲେ। Praise the Lord. କେତେ ବଢିଆ କଥା। ଏଇଟା ହଉଛି ଆମମାନଙ୍କ ବାଇବଲର ଶିକ୍ଷା। ମୁଁ କହିବା ପାଇଁ ଚାହେଁ, ଆମ ଘରେ ଯଦି ଲୋକ ଜାଣିବେ ଯୀଶୁ ଅଛନ୍ତି ବୋଲିକିନା, କେତେବେଳେ ଜାଣିବେ? ଯେତେବେଳେ ଶାଶୁ ବୋହୂ ମିଶିକିନା ଥିବେ। ବୁଝନ୍ତୁ, ଶାଶୁ ବୋହୂ ଯେତେବେଳେ ମିଶିକିନା ଥିବେ, ତାହା ଜାଣାରେ ଆଙ୍କେ କେମିତି ଅଛନ୍ତି? ମା ଝିଅ ପରି ଅଛନ୍ତି। ମା ଝିଅ ପରି ଏମାନେ କେତେ ସୁନ୍ଦର ମିଶିକିନା ଅଛନ୍ତି। ସେମାନଙ୍କ ଭିତରେ କିଛି ତୁ ତୁ ମେ ମେ ନାହିଁ। ହଁ, ଝିଅର ମନେକର ବୋହୂର ଜଣେ ଲୋକ ଆସିଥିବେ ସମ୍ପର୍କରେ, ସେଇ ସମୟରେ ଯଦି ଶାଶୁ ଚା ଧରିକିନା ଆସିକିନା ଦେଲେ, ଲୋକ କାବା ହେଇଯିବେ। କହିଲୋ, ଶାଶୁ ଚା ଆଣିକି ଦଉଛି, କେମିତି ହଉଛି ଏଇଟା? ଆମ ଘରେ ଯୀଶୁ ଅଛନ୍ତି। Praise the Lord. ଆମ ଘରେ ଯୀଶୁ ଅଛନ୍ତି ବୋଲି ସମ୍ପର୍କ ଏମିତି। ହଁ, ଆର ସାଙ୍ଗସାଥି ଆଇଲେ ମୁଇଁ ଚା ଆଣିଦେବି ପୁଣି, ଏମିତି ହେଇଥାନ୍ତା। ମାତ୍ର କେତେ ସୁନ୍ଦର ପ୍ରିୟମାନେ, ଏ ସବୁ ଯାକ କେତେବେଳେ ହେବ? ପ୍ରଭୁ ଆମ ଘରେ ଥିଲେ, ଆମ ଘରେ ପରମେଶ୍ୱରଙ୍କ ଉପସ୍ଥିତି ଥିଲେ ଲୋକମାନେ ଆଶ୍ଚର୍ଯ୍ୟ ହେବେ। ଆମେ ଏତେ ଦିନ ହେଲା ଦେଖୁଛୁ, ଏ ଶାଶୁ ବୋହୂ କେବେ ପାଟିତୁଣ୍ଡ କରୁନାହାନ୍ତି, ଆଙ୍କର ଭିତରେ କେବେ ଅଶାନ୍ତି ହେଉନାହିଁ। ଏ ଶାଶୁ ମଧ୍ୟ ଆସି ବସିକିନା ଯେତେ ଚା ପିଆଇଲେ ମିଶା ତାର ବୋଉର ବୁରାଇ କରୁନାହିଁ। ଆରେ କେମିତି ହୋ, କେମିତି ହେଲା, କେମିତି ହେଲା? ଯୀଶୁ ଆଇଲାକୁ ତ ସବୁ ଠିକ ହେଲା। ଯୀଶୁ ଆମର ଏଇ ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ସେ ସକ୍ଷମ ଅଟନ୍ତି ପ୍ରିୟମାନେ। ସିମନ ପିତରଙ୍କ ଘରକୁ ଯାଇ ତାଙ୍କର ସେଇ ସମସ୍ୟାର ସମାଧାନ କରିଛନ୍ତି। ଏଇଟା ବହୁତ ବଢିଆ କଥା। ଆମେ ଆଗକୁ ବଢିବା, ଆମେ ନହେଲେ ଆମେ ସବୁ କମ୍ପ୍ଲିଟ କରିପାରିବା। ଆସନ୍ତୁ ଆମେ ଆଉ ଗୋଟେ ପରିବାରକୁ ଦେଖିବା। ଆମେ ମାର୍କ ପୁସ୍ତକରୁ ହିଁ ଦେଖିବା, 5 ଅଧ୍ୟାୟ, ଆମେ 21 ପଦରୁ ପଢିବା।
ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାଖକୁ ବାହୁଡ଼ି ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ, ଆଉ ସେ ସମୁଦ୍ର କୂଳରେ ରହିଲେ।
ରହିଲେ।
ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ।
ଓକେ, ଏ ବ୍ୟକ୍ତିଙ୍କ ନାଁ କଣ? ଜାଇରସ୍। ଇଏ କିଏ? ଇଏ ସମାଜ ଗୃହର ଅଧ୍ୟକ୍ଷ, ଜଣେ ପାଷ୍ଟର, ଜଣେ ଲିଡର। ସେ ଆସି ଯୀଶୁଙ୍କର ପାଦ ତଳେ ପଡିକିନା ସେ କହୁଛି, କଣ କହୁଛି?
ପୁଣି ବହୁତ ବିନତି କରି କହିଲେ,
ବହୁତ ବିନତି କରି କହିଲା,
ମୋହର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ ଏଥିପାଇଁ ଆପଣ ଆସି ତା ଉପରେ ହସ୍ତ ଥୋଇବା ହୁଅନ୍ତୁ।
ଦିଅନ୍ତୁ। ଏଇଟା କି ସମସ୍ୟା ଜାଣିଛନ୍ତି ତ? ଏଇଟା ଏ ଘରେ କିଏ ମରବା ଅବସ୍ଥାରେ ଅଛି? ପୁଅ ଝିଅ ମାନେ କେତେବେଳେ ମରବା ଅବସ୍ଥାରେ ଆସନ୍ତି? ସବୁ କାର୍ଯ୍ୟରେ ଫେଲ ହେଲେ। ଯେତେବେଳେ ମା ବାପାଙ୍କ ଭିତରେ ପଡିବ ନାହିଁ, ସବୁବେଳେ ମା ବାପାଙ୍କ ଭିତରେ ଅଶାନ୍ତି, ଗଣ୍ଡଗୋଳ, ସବୁବେଳେ ଝଗଡା। ଯେତେବେଳେ ସେମାନଙ୍କ ଭିତରେ ଅଶାନ୍ତି, ଗଣ୍ଡଗୋଳ, ଝଗଡା ହେଉ ହଉ, ସେ ଭିତରେ କିଏ ଆସି ପଶିବ? ସେ ଶୟତାନ ଆସିକିନା ପୁଅ ଝିଅ ମାନଙ୍କୁ ନଷ୍ଟ କରିବ, ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେବ। ଏ ଜାଇରସ୍ ଯାଇକିନା ଯୀଶୁଙ୍କ ପାଖରେ କାନ୍ଦୁଛି, ମୋର ଝିଅ ମରବା ଅବସ୍ଥାରେ ଅଛି ପ୍ରଭୁ, ଦୟାକରି ଆସନ୍ତୁ। ଯୀଶୁ ଜାଣୁଛନ୍ତି କାହିଁକି ତୁମର ଝିଅ ମରବା ଅବସ୍ଥାରେ ଅଛି, ତୁମେ ଏକଲା କାହିଁକି ଆଇଲ, ଏକଲା କାହିଁକି ଆଇଲ, ତୁମ ସ୍ତ୍ରୀ କାହାନ୍ତି? ବାପା ଯାଇକିନା ଡାକୁଛନ୍ତି, ଆସ, ଆମର ଝିଅର ଅବସ୍ଥା ଖରାପ, ଆମର ପୁଅର ଅବସ୍ଥା ଖରାପ। କାହିଁକି ଅବସ୍ଥା ଖରାପ ସେଟା ତାଙ୍କୁ ଜଣା ନାହିଁ, ମାତ୍ର ଯୀଶୁ ଜାଣିଛନ୍ତି। ସେମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନାହିଁ। ବୁଝନ୍ତୁ, ଆଜି ପରିବାର ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନାହିଁ, ଯଦି କେତେଟା ଛୁଆ ମାନଙ୍କୁ ଆମେ ଆଣି ଠିଆ କରି କହିବୁ ପରିବାର କେମିତି ଲାଗୁଛି, ନର୍କ ବୋଲି କହିବୁ। ଖାଇବାଟା କମ ଥିବ, ଘର ଟିକେ ଦୁର୍ବଳ ଥିବ, ପିଲାମାନେ ହସ ଖୁସିରେ ବାସି ଫୁସ୍କି ଖାଇ ଚଳିଯିବେ। ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ବୋଲି କହିଲା ବେଳେ ପିଲାମାନେ ନରକ ଯନ୍ତ୍ରଣା ଅନୁଭବ କରିବେ। ସେଥିପାଇଁ 15 ବର୍ଷର ଝିଅମାନେ ପଳେଇ ଯାଉଛନ୍ତି। କିଏ ରହିବ ଏ ଘରେ? ଯେତେବେଳେ ଦେଖିଲେ ମା ବାପାଙ୍କର ପଡୁନାହିଁ, ସବୁବେଳେ ଗଣ୍ଡଗୋଳ ଲାଗୁଛନ୍ତି, ଯିବା କୋଉଠି ଗୋଟେ ଯାଇକି ନହେଲେ ବଞ୍ଚିବା, ଏ ନର୍କ ଠାରୁ ତ ଉଦ୍ଧାର ପାଇବା। ଛୋଟ ପିଲାମାନେ ସିଗାରେଟ ପିଇବାଟା ଆରମ୍ଭ କରିଦଉଛନ୍ତି, ମଦ ପିଇବାଟା ଆରମ୍ଭ କରିଦଉଛନ୍ତି। କାହିଁକି ଏମିତି ହଉଛି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନାହିଁ। ସେଥିପାଇଁ ମୁଁ ସବୁବେଳେ କହେ, ସ୍ୱାମୀ ସ୍ତ୍ରୀ ମିଶିକିନା ରହିବାର ଅଛି। ଛୋଟିଆ ଛୋଟିଆ କଥାରେ ତୁମେ ଗଣ୍ଡଗୋଳ ଲାଗିବ, ଅଶାନ୍ତି ହେବ, ପାଟିତୁଣ୍ଡ କରିବ। ଆମେ ଏଇଟା ଭୋଗି ଭୋଗି ଆମେ ଆସିଛୁ, ଆମେ ଭୋଗି ଭୋଗି ଆସିଛୁ। ଆମ ପରିବାର ଗୁଡିକର ଅଶାନ୍ତି ଏ ପ୍ରକାର ଥିଲା, ପ୍ରଭୁ ଆମକୁ ରକ୍ଷା କଲେ ବୋଲି ମଦୁଆ ହେଲୁ ନାହିଁ, ଆମେ ଖରାପ ବାଟକୁ ଆମେ ଗଲୁ ନାହିଁ। ଆମେ ମା ବାପାଙ୍କର ଯଦି ସେଇ ପ୍ରକାର ଜୀବନ ଶୈଳୀ ଥିବ, ପିଲାମାନେ ମରବେ ନା ବଞ୍ଚିବେ? ସେ ଗୋଟେ ସମାଜ ଗୃହର ଅଧ୍ୟକ୍ଷ, ଗୋଟେ ନେତା, ଗୋଟେ ଲିଡର, ସେ ଯାଇକି ଯୀଶୁଙ୍କ ପାଖରେ କାନ୍ଦୁଛି, ପ୍ରଭୁ ମୁଁ ଯେତେ ଚେଷ୍ଟା କଲି ହେଲେ ମଧ୍ୟ ଆମ ପରିବାରରେ ରୋଗ ଜ୍ୱର ଅଶାନ୍ତି ଛାଡୁନାହିଁ ପ୍ରଭୁ।
ତୁମେ ଆସିବାକୁ ପଡିବ। Praise the Lord. ଏଟା ହେଲା ବାପାଙ୍କର ଦାୟିତ୍ୱ। ବାପା ଡାକୁଛନ୍ତି ଯାଇକିନା, ଆସ ପ୍ରଭୁ ଆସ, ମତେ ଲୋକ କଣ କହିବେ ଯାଏ ଆସା ନାହିଁ, ତୁମେ ଆସି ଆମ ଘରକୁ ଆସିବାର ଅଛି, ତୁମେ ନ ଆସିଲେ ଆମ ଘରର ଛୁଆ ମାନେ ମରିଯିବେ। ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି ତାଙ୍କ ଘରକୁ। ବାପାଙ୍କର ଦାୟିତ୍ୱକୁ ଟିକେ ବୁଝିବା। ବାପା ଶୈତାନକୁ ଡାକି ଆଣିବେ ନା ଯୀଶୁଙ୍କୁ ଡାକି ଆଣିବେ? ହଁ, ଫୁଲ ପିକଅପ୍ ହେଇ ଆସିବେ। ଆସିଲେ ଜିତୁ ମତେ ହସ ଲାଗିବ କି ପୁରା ପଳାଇ ଆସିବେ। ଆସିକିନା କିରେ ତୁଇ ମୋଠୁ ବେଶୀ ବଳବାନ ହେଇଗଲୁ ରେ, ଆସ ରେ। ବାପା ପୁଣି ପୁଅକୁ ଡାକୁଛି, ଲାଗବୁ କିରେ ମୋର ସହିତ? ଏଇଟା କାର ଷ୍ଟୋରି? ଆମ ଷ୍ଟୋରି ଏଇଟା। ପୁଅ ଯେତେବେଳେ କାନ୍ଧ ଏତିକି ହେଇଗଲେ ବାପାଙ୍କ ଛାତି ଫୁଲିଯିବ, ମୋର ପୁଅ ମୋର ସାଙ୍ଗରେ ଅଛି, ପୁଅ ଟିକେ ବଳବାନ, ତୋର ବେଶୀ ବଡି କିରେ? କି ଅବସ୍ଥା ଏଇଟା! ଏଇଟା ଆମର ପରିବାର ଗୁଡିକର ସେମିତି ହଉଛି। ବାପା ପୁଅ ଗୋଟେ କେବେ ଗଣ୍ଡଗୋଳ ଲାଗିବେ ଆପଣ ନିଜେ କୁହନ୍ତୁ? ହଁ, ବାପା ପୁଅଙ୍କର ଅଶାନ୍ତି କେବେ ହେବ? ମାତ୍ର ଆମର ଏଇ କଲଚରରେ ଦେଖୁ ବାପା ପୁଅଙ୍କର ଗଣ୍ଡଗୋଳ। କେତେ ଦୁଃଖର କଥା ପ୍ରିୟମାନେ। ବାପା ସେଇ ପ୍ରକାର ଭାବରେ ନିଜ ପରିବାରକୁ ସେମାନେ ଚଳଉଛନ୍ତି। ବାପାଙ୍କର ସାକ୍ଷ୍ୟ ନିଜ ପରିବାରରେ ନାହିଁ। ଯେତେ କମେଇକିନା ଆଣି ଦଉଛି, ମୁଁ ଏତେ ଆଣି ଦଉଛି, ଏତେ ଖାଇବାକୁ ଦଉଛି, ମତେ ଟିକେ ମାନୁନାହାନ୍ତି। ମାନୁନାହାନ୍ତି କି ପ୍ରୀତି ନାହାନ୍ତି? କିଏ ନାହାନ୍ତି? ଅଛନ୍ତି, ପ୍ରୀତି ଅଛନ୍ତି। ଶୁଣନ୍ତୁ ଆପଣମାନେ, ପୁଅ ଯେତେବେଳେ ଭେଣ୍ଡିଆ ହେବ ନେଇକି ବାପାଙ୍କର ଗର୍ବ, ବାପାଙ୍କର ସାହସ ବଢିଯିବ। ମାତ୍ର ଆମର କଲଚରରେ କଣ, ପୁଅକୁ ଡାକିବେ, ଏ ଫାଲନା ଆରେ। ଏଇ ପ୍ରକାର ଅସୁବିଧା ଯାକ ହଉଛି ପରିବାରରେ। ବାପା ମାନଙ୍କର ଦାୟିତ୍ୱ ପ୍ରଭୁଙ୍କୁ ଘରକୁ ଡାକିକିନା ଆଣିବାର ଅଛି, ପ୍ରଭୁଙ୍କର ପ୍ରେଜେନ୍ସକୁ ଘରକୁ ଡାକି ଆଣିବାର ଅଛି। ଆମ ବାପା ମାନେ ମଦୁଆ ସାଙ୍ଗ ଗୋଟେ ଆଣିକି, ଏ ଚିକେନ ରାନ୍ଧ, ଆଉ ନମସ୍କାର କର। ହଁ, ଯା ହଉ, ଧନ୍ୟବାଦ ନାନୀ। ସେଥିପାଇଁ ତ ଭଲ ଲାଗେ ଆମ ଚର୍ଚ୍ଚରେ ପ୍ରଚାର କରିବା ପାଇଁ। କେମିତି ଅବସ୍ଥା ଜଣା ନାହିଁ, ଚିହ୍ନା ନାହିଁ, ସେ ଏମିତି ଲୁଡବୁଡି ଯାଉ ଅବସ୍ଥା ବୁଝ। ଏମିତି ହେଲେ କଣ ହେବ? ମାତ୍ର ସେ ଜାଇରସ୍ ଗୋଟେ ଭଲ ବାପା। Praise the Lord. ସେ ବୁଝିଲେ ଆମ ଘର ଯୋଉ ସମସ୍ୟା ଅଛି ନା, ଏ ସମସ୍ୟାର ସମାଧାନ କେବଳ ଯୀଶୁ ହିଁ କରିପାରିବେ। Praise the Lord. ସେଥିପାଇଁ ସେ ଯୀଶୁଙ୍କୁ ଖୋଜି ଖୋଜି ଗଲେ, ଜଗିଛନ୍ତି ଯାଇକିନା ସେ ନଦୀ କୂଳରେ। ଯୀଶୁ ସେ ଗରାସୀୟ ଅଞ୍ଚଳରେ ଯାଇଛନ୍ତି, ସେ ବାହିନୀ ଭୂତକୁ ଛଡଉଛନ୍ତି, ଜଗିଛନ୍ତି ଜଗିଛନ୍ତି। ଯେତେବେଳେ ସେ ଆସୁଛନ୍ତି ଗୋଡ ତଳେ ପଡି ଯାଉଛନ୍ତି। ଯିବାକୁ ପଡିବ। ମୁଁ ଜାଣି ନାହିଁ ତୁମର କି ଆପଏଣ୍ଟମେଣ୍ଟ ଅଛି କି ନା, ମୁଁ ଜଣା ନାହିଁ। ତୁମେ ଆମ ଘରକୁ ଆସିବାକୁ ପଡିବ। ଆଜି ଆମମାନଙ୍କର ପରିବାରରେ ଅଶାନ୍ତି ହଉଛି, ପଡୁନାହିଁ। ଘରେ ବାରମ୍ବାର ପ୍ରେୟର ରଖନ୍ତୁ, ନିଜେ ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ। ଜାଇରସ୍ ଯେ ପ୍ରକାର ପ୍ରଭୁଙ୍କୁ ଡାକିଲେ, ବାପାଙ୍କର କାମ କଣ? ଖାଲି ଡାବୁ ଆଣିବାର। ଏଠି ବାପା କାହାକୁ ଆଣୁଛନ୍ତି? ପ୍ରଭୁଙ୍କୁ ଆଣୁଛନ୍ତି, ପ୍ରଭୁଙ୍କର ପ୍ରେଜେନ୍ସକୁ ଆଣୁଛନ୍ତି। ଏଇଟା ହେଲା କଥା। ବାପା ଫିଲ୍ମ ଗୀତ ଲଗେଇ ଶୁଣୁଥିବେ, ବାପା ସିରିଏଲ ଦେଖୁଥିବେ, ବାପା ଫୋନରେ ଗନ୍ଧିଆ ଭାଷାରେ କଥାବାର୍ତ୍ତା ହଉଥିବେ, କି ପ୍ରକାର ହେବ? ଏମିତି ହେଇପାରିବ ନାହିଁ। ଘରକୁ ପ୍ରଭୁଙ୍କର ପ୍ରେଜେନ୍ସ କେମିତି ଆସିବ ସେଇଟା ଚିନ୍ତା କରନ୍ତୁ। ଡାକିକିନା ଆଣୁଛନ୍ତି। ସେ ଆଣିଲା ପରେ କଣ ହଉଛି? ଆସୁ ଆସୁ ଡେରି ହେଲା, ପଢିବା 34 ପଦରୁ।
ତହିଁରେ ଯୀଶୁ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି।
ଓକେ, ସୁସ୍ଥ କରିଅଛି।
ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା।
ହୋଇଥା। ଏଇଟା ସେ 12 ବର୍ଷ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀକୁ ସୁସ୍ଥ କରିଲେ। ଟିକେ ବିଳମ୍ବ ହେଇଗଲା। 35 ପଦ ପଢିବା।
ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି?
ବୋଲେ କଣଟା କହୁଛନ୍ତି? ଆହୁରି ଏଇଟା ଯୀଶୁ କି କିଏ ମିଶା କରିପାରିବେ ନାହିଁ। ତୁମର ଘର ଯୋଉ ସମସ୍ୟା ହେଇଛି କିଏ କରିପାରିବେ ନାହିଁ, ଆହୁରି କାହିଁକି କଷ୍ଟ ଦଉଛ? ଛାଡିଦିଅ ବେ। କି କଥା!
କୋଉଠୁ ଆସି କହୁଛନ୍ତି ଏଇଟା? ବାଜାରରୁ ଆସି କହୁଛନ୍ତି, ଘରର ଲୋକ ଆସି କହୁଛନ୍ତି ପ୍ରାର୍ଥନା ବାଟ କଲେ କଣ ହେବ? କି ଅବସ୍ଥା ଏଇଟା! ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର କଥା ଦେଖନ୍ତୁ କଣ କହୁଛନ୍ତି।
କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷକଙ୍କୁ କହିଲେ,
ସେଟା କେବେ ହେବାର ଅଛି ବେଳେ ବେଳେ ହଁ ଭଇରା ହେବାକୁ ପଡିବ। ଏ ଲୋକର କଥା ମାନେ ଶୁଣିଲେ ଅସୁବିଧା ହେବ। ସବୁ ହଁ ନା ନା କାଇଟା କହିଲୁ କହ, ସବୁ କଥା ହଁ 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 ଶୁଣୁଥିବ କି? ଆମର ସେଟା ପ୍ରୋବ୍ଲେମ, ସବୁ କଥାକୁ କାନ ଦେଇକିନା ଶୁଣୁଥିବ। କେତେଟା କଥାକୁ ସ୍କିପ୍ କରିଦେବା, ଛାଡିଦେବାର ଅଛି। ସେ କଥା ମାନେ ଶୁଣିବାର ନାହିଁ। ଯୋଉ କଥା ବାଇବଲର କଥା ନାହିଁ, ପ୍ରଭୁଙ୍କ କଥାରେ, ସେ କଥାରେ କାହିଁକି ମନ ଦିଆ? ହଁ, ଯୀଶୁ ଖ୍ରୀଷ୍ଟ ଶୁଣିଲେ ମଧ୍ୟ ନ ଶୁଣିଲା ପରି ହେଲେ। ଆଉ ତାଙ୍କୁ କଣ କହୁଛନ୍ତି?
ଭୟ କର ନାହିଁ।
ଭୟ କର ନାହିଁ। ଭୟ, ଲୋକର କଥା ଶୁଣିଲେ କଣ ହେବ? ଡର ଲାଗିବ। ଲୋକେ ଘର ଜରରେ ଥ ଥ ଥ ଥ ଦଉଥିବେ, ଏ ବାଟେ ଆସି ତାକୁ ସେମିତି ଜର ହେଲା, ସେ ମରିଗଲା। କି ଧନ୍ଦା ଲୋକ ଯାକ! ଆରେ ସେ ସିନା ମରଲା ବୋଲି ମୁଇଁ ମିଶା ମରିବି କି? ହଁ, ପଢନ୍ତୁ।
କେବଳ ବିଶ୍ୱାସ କର।
ହଁ, କେବଳ ବିଶ୍ୱାସ କର, କେବଳ ବିଶ୍ୱାସ, କେବଳ ବିଶ୍ୱାସ କର।
ପୁଣି ସେ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଯିବାକୁ ଦେଲେ ନାହିଁ।
ଦେଲେ ନାହିଁ। ପୁରାପୁରି ଭଲ ଅଭିଷିକ୍ତ ପ୍ରଭୁଙ୍କର ଲୋକମାନଙ୍କୁ ଧରିକିନା ସେ ବାଛିକିନା ଯୀଶୁ ନେଇକିନା ଯାଉଛନ୍ତି। କାହିଁକି ନା ଏଇଟା ଫ୍ୟାମିଲି ପ୍ରୋବ୍ଲେମ। ଏଇଟା ସମସ୍ତେ ଏଇ ଭିତରେ ମୁଣ୍ଡ ପଶେଇବାଟା ଦରକାର ନାହିଁ। ଏଇଟା ହେଲା କଥା, ଆମର ଫ୍ୟାମିଲି ପ୍ରୋବ୍ଲେମରେ ଆମେ ଚାରିଆଡେ ହାଲ୍ଲା ଆମେ କରିଥିବୁ, ସବୁକୁ ଆମେ ଜଣେଇ ଦେଇଥିବୁ। ଆମେ କାହାକୁ କହିବାର କାହାକୁ କହିବାର ନାହିଁ ଜାଣିବାକୁ ପଡିବ। ସେଟା ସମସ୍ତଙ୍କୁ କହିବା କଥା ନାହିଁ। ଯୀଶୁ ଅଳ୍ପ ଲୋକକୁ ଧରି ଯାଉଛନ୍ତି।
ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ କୋଳାହଳ ହେଉଥିବା।
ଆସନ୍ତେ ହଁ, ଫାଷ୍ଟ କଣ ହଉଛି ସେଠି? କୋଳାହଳ ହଉଛି, ଅଶାନ୍ତି ବୋଲେ ମାହୋଲ ଠିକ ନାହିଁ। ଯେମିତି ମାହୋଲ ଗୋଟେ ପାଷ୍ଟରଙ୍କ ଘରେ ରହିବା କଥା, ଗୋଟେ ବିଶ୍ୱାସୀର ଘରେ ରହିବା, ସେମିତି ମାହୋଲ ବିଲକୁଲ ତାଙ୍କ ଘରେ ନାହିଁ। ଆମର ଚର୍ଚ୍ଚ ମିଶା କେତେ ଲୋକ ସିରିଏଲ ଦେଖୁଛନ୍ତି, କେତେବେଳେ ଟିଭି ମୁଣ୍ଡେ ଅଧୁରି ଗଲେ କେତେ ବୋଲେ ଆମର ଚର୍ଚ୍ଚ ଲୋକମାନେ ସିରିଏଲ ଦେଖିବ କିଏ ତମେ? ମତେ କେତେ ଆମର ଚର୍ଚ୍ଚ ଲୋକମାନେ ଆଉ କେତେ ଜଣ ଉଲ୍ଟା ଚଷମା, କେତେ ଜଣ ସିଧା ଚଷମା ଦେଖୁଛନ୍ତି। ନାଇଁ ନାଇଁ ନାଇଁ, ଏଇଟା ଆମକୁ କଣ ଏଇଟା ଖରାପ ଲାଗୁଛି ମତେ ଏସବୁ ଯାକ। ଏମିତି ମାହୋଲ କ୍ରିଏଟ କରୁଛନ୍ତି। ଆମେ କହୁଛୁ ପ୍ରଭୁ ଅଧଘଣ୍ଟା ପରେ ଆଇବ, ବାହାରୁ ଯାଇ ତ ଆମେ ସିରିଏଲ ଦେଖିବୁ ବୋଲେ ତୁମର ସାଙ୍ଗେ ବସିକି ଓହୋ ଏମିତି ମିଏ ଥାଉଛି ବୋଲି କହିବେ କି ସେ? ଆମର ଘରେ ସେଇ ଯୋଉ କାଲିଆ ମୁହାକୁ ଟିଭି, ବଡ ଟିଭି, ତାକୁ ଟିକେ ବନ୍ଦ କରିବାକୁ ପଡିବ। ସେ ସିରିଏଲ ଯାକ, ଏଇଟା ଯାକ ଆମ ପରିବାରରେ କେବେ ମଧ୍ୟ ସୁଖ ଶାନ୍ତି ଆଣିବନି। ମୁଁ ମଧ୍ୟ କ୍ରିକେଟ ଦେଖୁଥିଲି। ମୁଇଁ ଏବେ କ୍ରିକେଟ T20 world cup ଚାଲିଛି। ମୋ ସ୍ୱର୍ଗକୁ ଗଲେ ପଚାରିବେ କି କତ 2024ରେ ଯୋଉ T20 world cup ହେଇଥିଲା, ବିରାଟ କୋହଲି କେତେଟା ଛଅ ମାରିଥିଲା କହ? ନାଇଁ ପ୍ରଭୁ, ଛଅଟା। ଓ ଆଗୁ ଧାର୍ମିକ, ଓ ଆଣ ଆଣ ଆଣ, ଆଗୁ ଧାର୍ମିକତାର ମୁକୁଟ ଦିଅ। ଇଏ ଛଅଟା ଛଅ ଦେଖିଛି ଅବସ୍ଥା, ସେଟା ବି ପଚାରିବେ କି? ଯୋଉଟା ଆମକୁ ପଚାରିବେ ନାହିଁ, ଯୋଉଟା ସହିତ ଆମର କିଛି ଲେନା ଦେନା ନାହିଁ, ଯୋଉ ଦେଖିଲେ ଆମର କିଛି ବେନିଫିଟ ହେବ ନାହିଁ, ସେଟା ଦେଖିକି ଟାଇମ ୱେଷ୍ଟ ଆମେ କାହିଁକି କରିବା? ନା ପଚାର ସେ ଅନୁପମା ସିରିଏଲ ର ସେ 55 ନମ୍ବର ଏପିସୋଡ ରେ କଣ ହେଇଥିଲା କହ ତ କୁମୁଦିନୀ ବୋଲି ପଚାର। ନାଇଁ ନାଇଁ, ଦେଖୁ ମୁଁ କହୁଛି ସେମିତି। ଏଇ ସବୁ ଯାକ ପଚାରିବେ ନାହିଁ। ନାଇଁ, ଆପଣ ମାନେ ଶୁଣନ୍ତୁ ଟିକେ, 10th exam ଚାଲିଥିବ, ଆପଣଙ୍କର ଛୁଆ ମାନେ ବସି ଟିଭି ଦେଖୁଥିବେ, ହଁ, ବାଡନି ମୁଟା ବ୍ୟବହାର ହେବ କି ନାହିଁ? ହଁ, ଆମର କେଡେ ବଡ ଏକ୍ଜାମ ଅଛି, ସେ ଏକ୍ଜାମ କୁ ପ୍ରିପେୟାର ନ ହେଇକିନା ଆମେ ଫାଲତୁ ଧନ୍ଦାରେ ଆମେ ଯଦି ଥିବୁ ବୋଲି କହିଲେ ବାଡନି ମୁଟା ବ୍ୟବହାର କରିବେ ଅବସ୍ଥା ସେମିତି ହଉଛି। ବହୁତ ବିଷୟକୁ ଆମେ ଘରେ ପଶେଇଛୁ ଆମେ, ସେଥିପାଇଁ ଘରେ ସେଇ ପ୍ରକାର ସମସ୍ୟା ଅଛି। ହଁ, ତୁମର ଘରେ ବାହାର ଲୋକ ଆସି ମିଟିଂ କରିବେ କି? ଏଠି ଆସିକିନା ମୋର ଅମକ ସମକ ଫାଲତୁ କଥା ଯାକ କହୁଥିଲେ, ସବୁ ଲୋକକୁ ବାହାର କରୁଛନ୍ତି। ଆମେ କାହାର ସହିତ ସାଙ୍ଗ ହେବାର ଅଛି, କାହାର ସହିତ କଥାବାର୍ତ୍ତା ହେବାର ଅଛି, ଆମକୁ ଜାଣିବାକୁ ପଡିବ।
ତା ପଛେ ଏଠି ଲେଖାଯାଉଛି,
କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନରେ ପ୍ରବେଶ କଲେ।
ବାହାର କରି ଓକେ, ଏବେ ସେକେଣ୍ଡ କାମ କଣ କରୁଛନ୍ତି? ପିଲାର ବାପା ମାକୁ ମିଶାଉଛନ୍ତି, ପିଲାର ବାପା ମାଙ୍କୁ ଏକ କରୁଛନ୍ତି। ଏଇଟା ହଉଛି ପ୍ରଭୁଙ୍କର କାମ। ତାଙ୍କ ଘରେ ସେଇ ସମସ୍ୟା ଥିଲା, ସେମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନଥିଲା। ସେ ପିଲାର ବାପା ମାଙ୍କୁ ସେମାନେ ଏକ କଲା ପରେ ସେମାନଙ୍କୁ ଧରିକିନା ଭିତରକୁ ଯାଉଛନ୍ତି। ଗଲା ପରେ ସେ କଣ କରୁଛନ୍ତି?
ଆଉ ପିଲାର ହାତ ଧରି ତାହାକୁ କହିଲେ,
ଦେଖ, ପ୍ରାର୍ଥନା ବାଟ କିଛି ନାହିଁ, ଖାଲି ଯେତେବେଳେ ବାପା ମାଙ୍କର ଯୋଉ ସମସ୍ୟା ଅଛି ସମାଧାନ ହେଇଗଲା ପରେ କେବଳ ଯୀଶୁ କଣ କରୁଛନ୍ତି? ପିଲାଟାର ହାତ ଧରିକିନା
ତଲିଥା କୁମ, ଅର୍ଥାତ୍ ଆଗ ବାଳିକା, ମୁଁ ତୋତେ କହୁଅଛି, ଉଠ।
ଉଠ ଉଠ, ତୋର ମା ବାପା ମିଶିଲେ ଏବେ। ହଁ, ଆଉ ତୁ ମରବା ଦରକାର ନାହିଁ, ଅଶାନ୍ତି ହେବା ଦରକାର ନାହିଁ। ତୁ କାହିଁକି ବାହାରେ ବୁଲୁଛୁ? ତୋର ମା ବାପାଙ୍କର ଅଶାନ୍ତି ପାଇଁ ତୁ କାହିଁକି ଅସଫଳ ହଉଛୁ? ମୁଁ ଅଛି, ତୋ ମା ବାପାଙ୍କୁ ମିଶେଇ ଦଉଛି। Praise the Lord. ମା ବାପାଙ୍କୁ ସେ ମିଶେଇ ଦେଲେ। ମିଶେଇ ଦଉ ଦଉ ଛୁଆ ମାନଙ୍କର ଦେହ ଠିକ ହେଇଯାଉଛି, ସେମାନେ ମରବା ଆସନରୁ ଉଠି ଯାଉଛନ୍ତି। ଏଟା ଯୀଶୁଙ୍କୁ ଡାକୁଛନ୍ତି ବୋଲେ ଏତେ ବଢିଆ ସେ ଜାଇରସ୍ ସେ ବୁଝିଲେ ମୋର ପରିବାରର ମୁଖ୍ୟ ସମସ୍ୟା କଣ। ମୁଁ ଯୀଶୁଙ୍କୁ ବାହାରେ ରଖିଦେଇଛି, ମୁଁ ଯୀଶୁଙ୍କୁ ଭିତରେ ଧରି ଆଇଲା ପରେ ସବୁ ସମସ୍ୟାର ସମାଧାନ। ଏମାନେ କାହାକୁ ବାହାର କର ବୋଲି କହିନାହାନ୍ତି। ଯୀଶୁ କହିଲେ, "ଏଇ, ତୁ କିଏ ରେ? ଯା ଯା।" ସମସ୍ତ ଗୋଟେ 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 କରିକିନା ପରିବାରରୁ ବାହାର କରୁଛନ୍ତି, ପରିବାରକୁ ଠିକ କରୁଛନ୍ତି, ସଜାଡ କରୁଛନ୍ତି। ତାପଛେ ଝିଅ ପାଖକୁ ଯାଉଛନ୍ତି। ଝିଅ, ସବୁ ଠିକ ହେଇଗଲା, ଏବେ ଉଠି ଯା ତୁ। ଝିଅ ଉଠି ଯାଉଛି, ଝିଅ ବଞ୍ଚି ଯାଉଛି। ପ୍ରିୟ, ଆମେ ପ୍ରଭୁଙ୍କୁ ବାହାରେ ରଖି ଆମ ପରିବାରକୁ ଆମେ ଠିକରେ ଚଲେଇ ପାରିବା। ପ୍ରଭୁଙ୍କୁ ଡାକବାର ଅଛି, ଲୋକ କହିବାର ଅଛି, ଏହି ଘରେ ପ୍ରଭୁ ଅଛନ୍ତି, ଏହି ଘରେ ପ୍ରଭୁଙ୍କର ଉପସ୍ଥିତି ଅଛି। କାହିଁକି? ଆଙ୍କର ଛୁଆ ମାନେ ବଞ୍ଚିଛନ୍ତି, ଆଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକତା ଅଛି। ଏଇଟା ଦରକାର ଆମମାନଙ୍କର। ସେଥିପାଇଁ ପରମେଶ୍ୱରଙ୍କ ଇଚ୍ଛା କଣ? ମୁଁ ସମସ୍ତଙ୍କ ଘରେ ରହିବା ପାଇଁ ଚାହୁଁଛି, ସମସ୍ତଙ୍କ ସହିତ ବସିବା ପାଇଁ, ଉଠିବା ପାଇଁ ଚାହୁଁଛି। ଏଇଟା ପ୍ରଭୁଙ୍କର ଇଚ୍ଛା ପ୍ରିୟ। ସେଥିପାଇଁ ଆମେ ସମସ୍ତଙ୍କର ଦାୟିତ୍ୱ ଆମର ଘରେ ପ୍ରଭୁ ଥିଲା ପରି ମାହୋଲକୁ ଆମେ କ୍ରିଏଟ କରିବା, ପରିସ୍ଥିତିକୁ ଆମେ ତିଆରି କରିବା। ଯୋଉ ଯୋଉ ବିଷୟ ଗୁଡିକ ଆମ ପରିବାରରେ ଅଶାନ୍ତି କରୁଛି, ସେ ସବୁ ବିଷୟ ଗୁଡିକକୁ ବାହାର କରନ୍ତୁ। ଗୋଟେ ମାସ ରିଚାର୍ଜ ବନ୍ଦ କରିଦିଅନ୍ତୁ, ଦେଖିବେ ପରିବାରର ପରିସ୍ଥିତି କେମିତି ରହିବ। ହଁ ଆଜ୍ଞା, ଟିଭି ଲଗାଇ ଦେଇଥିବେ, ବହୁତ ଅସୁବିଧା ହେବ ସେଟା, କାରଣ ଆମେ ସେମିତି ମାହୋଲରେ ଆମେ ବଢି ଆସିଛୁ। ଆଉ ଦିଟା ପରିବାର ଅଛି, ସମୟ ସପକ୍ଷ ଦୃଷ୍ଟିରୁ ଆମେ ଆଗକୁ ବଢିବା ନାହିଁ, ଏତିକିରେ ଆମେ ରଖିବା। ଆମର ଗୋଟେ ପ୍ରାର୍ଥନା ହେଉ, ପ୍ରଭୁ ଲୋକ ଜାଣନ୍ତୁ ତୁମେ ଆମ ପରିବାରରେ ଅଛ। ପ୍ରିୟମାନେ, ଶାଶୁ ବୋହୂଙ୍କର ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ମା ବାପା ପୁଅ ଝିଅଙ୍କର ସମ୍ପର୍କ ଆମର ପରମେଶ୍ୱର ସଜାଡି ପାରିବେ। ଏବେ ମଧ୍ୟ ଶକ୍ତି ଅଛି, ପ୍ରଭୁଙ୍କୁ ଆମେ ଡାକିବା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆମର ଇନଲସ୍ ପ୍ରୋବ୍ଲେମ ଗୁଡିକର ସମାଧାନ ହେବାର ଅଛି, ଆମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମସ୍ୟା ଗୁଡିକ ସମାଧାନ ହେବାର ଅଛି। ଆମର ପୁଅ ମାନେ ଯଦି ବଞ୍ଚିବାର ଅଛି, ଆମ ଝିଅ ମାନେ ବଞ୍ଚିବାର ଅଛି, ତାହେଲେ ଆମମାନଙ୍କ ମଧ୍ୟରେ ଏକତା ରହିବା ପ୍ରାର୍ଥନା ଦରକାର। ଆମେ ଏକ ହେଇ ପ୍ରତ୍ୟେକ ସମସ୍ୟାର ଆମେ ସାମ୍ନା ଆମେ କରିବା। ଚକ୍ଷୁ ବନ୍ଦ କରିବା। ଆମେ ଗୋଟେ ଭଲ ମା ହେବା, ଗୋଟେ ଭଲ ବାପା ହେବା। ଆମମାନେ ପ୍ରଭୁଙ୍କର ପ୍ରେଜେନ୍ସକୁ ଘରକୁ ଆଣିବା, ଶୈତାନର ପ୍ରେଜେନ୍ସକୁ ନାହିଁ, ଦୁଷ୍ଟ ମାନଙ୍କ ପ୍ରେଜେନ୍ସକୁ ନାହିଁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଆମ ପରିବାରରେ ଆମେ ଆଣିଲା ପରି ଆମେ ମା ବାପା ହେବାର ଅଛି। ମୋ ପ୍ରିୟମାନେ, ଏଇ ପ୍ରକାର ମାହୋଲ କ୍ରିଏଟ କରନ୍ତୁ ଯେ ଆମମାନଙ୍କ ପରମେଶ୍ୱର ଏଇ ପରିବାରରେ ମୁଁ ରହିବି, ଏମାନଙ୍କ ସହିତ ମୁଁ ରହିବି, ସେ କହିବେ। ଆସନ୍ତୁ ମୋ ପ୍ରିୟମାନେ, ପ୍ରାର୍ଥନାରେ ଆମେ ସମୟ ବିତେଇବା। ଆମେ ନିଜ ନିଜ ପରିବାର ନିମନ୍ତେ ପ୍ରାର୍ଥନା କରିବା, ନିଜର ସମସ୍ୟା ନିମନ୍ତେ ପ୍ରାର୍ଥନା କରିବା, ନିଜର ପୁଅ ଝିଅ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ହେଇପାରେ ସେମାନେ ମୃତ ଅବସ୍ଥାରେ ଅଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଯଦି ମିଶିଯିବ, ତୁମ ଭିତରେ ଶାନ୍ତି ରହିବ, ତୁମର ପୁଅ ତୁମ ଝିଅ ବଞ୍ଚିଯିବେ। ଆସନ୍ତୁ ଆମେ ପ୍ରାର୍ଥନାରେ ସମୟ ବିତେଇବା। ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ହାଲେଲୁୟା ରାଜା।